ମୋନା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆମେ ଯେମିତି ଓଡ଼ିଆ, ଆମ ଭାଷା ଯେମିତି ଓଡ଼ିଆ, ଆମ ଖାଇବା ବି ସେମିତି ଓଡ଼ିଆ ହେବା ନା ନାହିଁ ଦରକାର। ତ ତେଣୁକରି ସାଙ୍ଗମାନେ, ଆଜି ତ ହଜବେଣ୍ଡ କହିଲେ କି ବାହାରେ ମୁଁ ଆଜି ଖାଇବି, ମୋ ପାଇଁ ଅପେକ୍ଷା କରିବନି। ତେଣୁକରି ଗୁଲୁକୁ ସ୍କୁଲରୁ ଆଣି ସାରିଲା ପରେ ଟିକେ ଟିକେ ଗରମ ବି ହେଲାଣି, ଶୀତ କମି ଆସିଲାଣି, ତ ଭାବିଲି କ'ଣ ଖାଇବି। ତ ଆମ୍ବୁଲ ମୋ ଆଖି ସାମ୍ନାରେ ଆସିଗଲା। ଆମ୍ବୁଲ ସହିତ ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ତା ସହିତ ଟିକେ ରସୁଣ ପକାଇଦେଲା ପରେ ପାଗ ପାଣିଟି ଦେଖିପାରୁଥିବେ କି ସୁନ୍ଦର ଦେଖାଯାଉଛି। ଆଖିକି ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାର ଟେଷ୍ଟ ବି ସେମିତି ସୁନ୍ଦର ଥିବ ନା ସାଙ୍ଗମାନେ? ତ ଚାଲନ୍ତୁ, ଆଉ କ'ଣ କ'ଣ ଆଇଟମ୍ କରିଛି ଡେରି ନକରି ଦେଖନ୍ତୁ। ଇଏ ହେଉଛି ଆମର ସିଝା ଅଣ୍ଡା। ହଁ ସାଙ୍ଗମାନେ, ଡେଲି ଗୋଟେ ଗୋଟେ ସିଝା ଅଣ୍ଡା ଖାଇଲେ ଦେହ ପାଇଁ ବହୁତ ଭଲ। ତେଣୁକରି ମୋ ପାଖରେ 3ଟା ଅଣ୍ଡା ଥିଲା, ବେଶୀ ନଥିଲା ତ 3ଟା ଅଣ୍ଡାକୁ ମୁଁ ଧଣିଆ ପତ୍ର, ପିଆଜ ଚୁନ ଚୁନ କରି କାଟିଦେଲି। ଯେହେତୁ ଗୁଲୁ ଖାଇବ, ତ ତା ସାଙ୍ଗରେ ମୁଁ ତ କଞ୍ଚା ଲଙ୍କା ଆଡ଼୍ କରିପାରିବିନି, ତ ଅଲଗା ମୁଁ କଞ୍ଚା ଲଙ୍କାଟିକୁ ଚକୁଟି ଦେଲି। ତାପରେ ଦେଖନ୍ତୁ, ଆଉ ଗୋଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ପ୍ରସ୍ତୁତ ହେଇଗଲା ଅଣ୍ଡା ଚାଟ୍। ତାପରେ ଦେଖିପାରୁଥିବେ, ଇଏ ହେଉଛି ଆମ୍ବୁଲ, ଇଏ ହେଉଛି ଭାତ, ପଖାଳ ଭାତ ସାଙ୍ଗମାନେ, ଖାଲି ଭାତ ନୁହଁ। ତ ତାପରେ ଦେଖିପାରୁଥିବେ, ସେଠି ମୁଁ ବନ୍ଧାକୋବିର ଗୋଟେ ଘାଣ୍ଟ ବନେଇଛି। ତ ଦେଖିପାରୁଥିବେ ଆପଣମାନେ, ତ ଖାଦ୍ୟ ଦେଖିକି ଆପଣମାନଙ୍କୁ ଲୋଭ ହେଉଥିବ ନା ସାଙ୍ଗମାନେ? ନା ନା ସାଙ୍ଗମାନେ, ଜମା ବି ଲୋଭ କରିବେନି, ନହେଲେ ନା ମୋ ପେଟ କାଟିବ ସାଙ୍ଗମାନେ। ତ ଦେଖନ୍ତୁ, ଚାଲନ୍ତୁ ଖାଦ୍ୟ ଖାଇବା। ଇଏ ହେଉଛି କେତେ ସୁନ୍ଦର ବନ୍ଧାକୋବି ଘାଣ୍ଟ, ଦେଖିପାରୁଥିବେ ଆଖିକି ଲାଲ ଲାଲ ଦେଖାଯାଉଛି, ତ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆମ୍ବୁଲ ଇଏ ଦେଖନ୍ତୁ, ଚାଲନ୍ତୁ ଖାଇବାରେ ମଜା ନେବା। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋର ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସାଙ୍ଗମାନେ, ଡେରି ନ କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋତେ ସପୋର୍ଟ କରିବେ, ଭଲ ପାଇବା ଦେବେ। ତ ରହିଲି ସାଙ୍ଗମାନେ। ଖାଇବା ଦେଖିକି ଲୋଭ ହେଇଗଲାଣି, ଆଉ ବେଶୀ ସମୟ ଅପେକ୍ଷା କରିବାଟା ଠିକ୍ ନୁହେଁ ସାଙ୍ଗମାନେ। ଚାଲନ୍ତୁ ଖାଇବାରେ ମଜା ନେବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।